ନା କୌଣସି ତରବର, ନା ବ୍ୟସ୍ତତା, ନା ସଫେଇ ଦେବାର ଚେଷ୍ଟା। ସଫେଇ ଦିଅନ୍ତି ନା, ମୁଁ ଏମିତି କରିନି, ସେ ଏକ୍ସକ୍ୟୁଜେସ୍ ଦେବେ, ଭଲସେ ବୁଝେଇବେ ଯେ ସେ ଏମିତି କହିବାରୁ ମୁଁ ଏଇଟା କହିଲି, ଇଏ ସେ, ଏସବୁ ଭୁଲ। ଏଠାରେ ହିଁ ଭୟ ସୃଷ୍ଟି ହେବା ଆରମ୍ଭ ହୁଏ, କାରଣ ମଣିଷ ସେଇ ଜିନିଷକୁ ଭୟ କରେନି ଯାହାକୁ ସେ ବୁଝିପାରେ। ମଣିଷ ସେଇ ଜିନିଷକୁ ଭୟ କରେ ଯାହାକୁ ସେ ପଢ଼ିପାରେନି। ଭାବି ଦେଖ, କେହି ତୁମକୁ ଅପମାନ କରି ଆଉ କେବଳ ହସିଦିଏ, ତେବେ ତା ମନରେ କ'ଣ ଚାଲିବ? ଆପଣଙ୍କୁ କିଏ ଅଛି ଭଲସେ ଗାଳି କଲା କି ଆପଣଙ୍କ ବିରୁଦ୍ଧରେ ଗପିଲା, ଆପଣ ଶୁଣିଲେ, ବାସ୍, ତାକୁ ଗୋଟେ ସ୍ମାଇଲ୍ ଦେଇକି ଛାଡ଼ିଦିଅ। ତା ମାଇଣ୍ଡରେ କ'ଣ ଚାଲିବ ଭାବନ୍ତୁ ତ। ଯଦି କେହି ତମକୁ ଛୋଟ ଦେଖେଇବାକୁ ଚେଷ୍ଟା କରେ ଆଉ ତୁମେ ସମ୍ପୂର୍ଣ୍ଣ ସାଧାରଣ ରୁହ, ଟୋଟାଲି କିଛି ହଲଚଲ ନାହିଁ, ପୁରା ନର୍ମାଲ, ତେବେ ତା ଭିତରେ କ'ଣ ଘଟିବ? ଯଦି କେହି ତୁମକୁ ରଗେଇବାକୁ ଆସେ ଆଉ ତୁମେ ଶାନ୍ତ ରହି ନିଜ କାମକୁ ପୁରା ବ୍ୟସ୍ତରେ କର, ତେବେ ସବୁଠାରୁ ଅଧିକ ଅସ୍ଥିର କିଏ ହେବ? ତୁମେ ନୁହେଁ, ସେ। ଆଉ ଭାବି ଦେଖ, ଯେତେବେଳେ ଅନ୍ୟ ଜଣେ ତମକୁ କ'ଣ କହୁଛି ଏବଂ ଆପଣ ତାକୁ ତା ଉତ୍ତର ଦେଇ ପୁରା ସେଠି ପୁରା ଝଗଡ଼ା କରି ନିଜର କଥାକୁ ସେଠି ପକାଇ, ସେଠି ଅସ୍ଥିର କିଏ ରହିବ? ଆପଣ ଚିଲେଇବେ, ସେଠୁ ମାଇଣ୍ଡ ଖରାପ ହେବ, ଆସିବେ, ଶାନ୍ତିରେ ବସିପାରିବେ ନାହିଁ, ଆପଣଙ୍କର ଲସ୍ ହେବ। କାରଣ ପ୍ରଥମ ଥର ପାଇଁକି ସେ ଅନୁଭବ କରିବେ ଯେତେବେଳେ ଆପଣ ତାଙ୍କୁ କିଛି ନ କହି ପୁରା ଶାନ୍ତିରେ ଆପଣ ଗୋଟେ ହସିକି ଆସିବେ ଭାରି କି କିଛି ନର୍ମାଲ ରିଆକ୍ସନ୍ ଦେବେ, ସେ ପ୍ରଥମ ଥର ଅନୁଭବ କରିବ ଯେ ତୁମ ଉପରେ ତାର ନିୟନ୍ତ୍ରଣ ହୋଇଯାଇଛି। ଆଉ ଯେଉଁ ମୁହୂର୍ତ୍ତରେ କାହାର ତୁମ ଉପରେ ନିୟନ୍ତ୍ରଣ ଶେଷ ହୁଏ, ସେହି ମୁହୂର୍ତ୍ତରେ ତୁମ ଉପସ୍ଥିତିରେ ଏକ ଅଜବ ଶକ୍ତି ଜନ୍ମ ନେବାକୁ ଲାଗେ। କେହି ତାକୁ ଆତ୍ମବିଶ୍ୱାସ କହନ୍ତି, କେହି ତାକୁ କରିସ୍ମା କୁହନ୍ତି, କେହି ତାକୁ ବ୍ୟକ୍ତିତ୍ୱ କୁହନ୍ତି, ପର୍ସନାଲିଟି। କିନ୍ତୁ ପ୍ରକୃତରେ ସେ ଶକ୍ତି ହେଉଛି ସେଲ୍ଫ କଣ୍ଟ୍ରୋଲର ଶକ୍ତି, ଆତ୍ମନିୟନ୍ତ୍ରଣର ଶକ୍ତି। ଆଉ ଆଗକୁ ମୁଁ ତୁମକୁ ଏକ ସତ୍ୟ ଘଟଣା କହିବି, ଯେଉଁଠାରେ ଜଣେ ବ୍ୟକ୍ତି ଗୋଟେ ଶବ୍ଦ ନ କହି ନିଜର ସବୁଠାରୁ ବଡ଼ ଶତ୍ରୁମାନଙ୍କୁ ପରାସ୍ତ କରିଥିଲେ। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା, ତାଙ୍କୁ ଲଢ଼ିବାକୁ ମଧ୍ୟ ପଡ଼ିନଥିଲା। ଗୋଟେ କଠିନ ସତ୍ୟ ଶୁଣିବ? ଅଧିକାଂଶ ଲୋକ ନିଜ ଜୀବନ ନିଜେ ବଞ୍ଚୁନାହାନ୍ତି। ସେମାନଙ୍କୁ ମାନେ ଖାଲି ଜିଇବାକୁ ପଡୁଛି, ଚାଲିଛି। ଆଉ ସବୁଠାରୁ ବିପଜ୍ଜନକ କଥା ହେଉଛି, ସେମାନଙ୍କୁ ଏହାର ଅନୁଭବ ମଧ୍ୟ ନାହିଁ। ସକାଳେ ଆଖି ଖୋଲିଲେ, ଫୋନ୍ ଉଠେଇଲେ, ଗୋଟେ ପୋଷ୍ଟ ଦେଖିଲେ, କାହାର କିଏ ଗୋଟେ କ'ଣ ସଫଳତା ପାଇଛି କି କିଏ ନୂଆ ଗାଡ଼ି କିଣିଛି କି କିଏ ବିଦେଶକୁ ଯାଇଛି ବୁଲିବା ପାଇଁ, ଆଉ ହଠାତ୍ ତୁମ ଭିତରେ କିଛି ବଦଳିଗଲା। କିଛି ମିନିଟ୍ ପୂର୍ବରୁ ସବୁ କିଛି ଠିକ୍ ଥିଲା, ଏବେ ଅସ୍ଥିରତା ଆରମ୍ଭ ହେଇଗଲା। କିଏ କଲା? ସେଇ ପୋଷ୍ଟ। ଏବେ ତୁମର ମନୋଭାବ ତୁମ ନିଜ ହାତରେ ନାହିଁ। ତାପରେ କେହି ତୁମର ସମାଲୋଚନା କରେ, କେହି ତୁମକୁ ଅଣଦେଖା କରେ, କେହି ଇଗ୍ନୋର କଲା, ତମ ମେସେଜର ରିପ୍ଲାଏ ଦେଲାନି, ଆଉ ତୁମର ସମ୍ପୂର୍ଣ୍ଣ ଦିନଟା ଖରାପ ହେଇଯାଏ ଆଉ କାହା ପାଇଁ। ଟିକେ ରୁହ। ଏଠାରେ ଗୋଟେ ବହୁତ ବଡ଼ ପ୍ରଶ୍ନ ଉଠେ। ଯଦି ଅନ୍ୟ ଜଣେ ମଣିଷ ଆଉ ଗୋଟେ ମଣିଷର କଥା ଏତେ ଶକ୍ତି ଅଛି ଯେ ସେ ତୁମର ସାରା ଦିନ ଖରାପ କରିଦେଇପାରେ, ତେବେ ପ୍ରକୃତ ମାଲିକ କିଏ, ତୁମେ ନା ସିଏ? ଏହା ହିଁ ସେହି ଜାଲ ଯେଉଁଥିରେ ଅଧିକାଂଶ ଲୋକ ଫସି ରହିଛନ୍ତି। ସେମାନଙ୍କୁ ଲାଗେ ସେମାନେ ସ୍ୱାଧୀନ, କିନ୍ତୁ ସେମାନଙ୍କର ମନୋଭାବ ଅନ୍ୟମାନଙ୍କ ହାତରେ ଅଛି। ସେମାନଙ୍କର ଆତ୍ମବିଶ୍ୱାସ ଅନ୍ୟମାନଙ୍କ ମତାମତ ଉପରେ ନିର୍ଭର କରେ। ସେମାନଙ୍କର ଖୁସି ଅନ୍ୟମାନଙ୍କ ବ୍ୟବହାର ଉପରେ ମାନେ ନିର୍ଭରଶୀଳ, ଡିପେଣ୍ଡ କରେ। ଆଉ ଯେଉଁଦିନ ତୁମେ ଏଇ କଥା ବୁଝିଯିବ, ସେଇ ଦିନଠାରୁ ତୁମ ଜୀବନ ବଦଳିବା ଆରମ୍ଭ ହେବ। କାରଣ ସେତେବେଳେ ତୁମେ ବୁଝିପାରିବ ଯେ ଦୁନିଆ ପ୍ରତିଦିନ ତୁମକୁ ଗୋଟେ ଖେଳରେ ଫସେଇବାକୁ ଚେଷ୍ଟା କରୁଛି, ମାୟାରେ। ରିଆକ୍ସନ ଦିଅ, ଚିଲ୍ଲାଅ, ନିଜର କଥାକୁ ନିଜର ପକ୍ଷକୁ ରଖ, କେବଳ ରିଆକ୍ସନ ଦିଅ, ରାଗ, ବିତର୍କ କର, ଯୁକ୍ତି କର, ନିଜକୁ ସାବ୍ୟସ୍ତ କର, ସଫେଇ ଦିଅ, ଲଢ଼। ଆଉ ତୁମେ ଯେତେ ଅଧିକ ଏଇଟା କରିବ, ସେତେ ଅଧିକ ଦୁର୍ବଳ ହେଇଯିବ। ଏବେ ଗୋଟେ ଅଫିସର କଳ୍ପନା କର। ଦୁଇ ଜଣ କର୍ମଚାରୀ ଅଛନ୍ତି। ପ୍ରଥମ କର୍ମଚାରୀଙ୍କ ବିଷୟରେ ଗୁଜବ ପ୍ରଚାର ହେଲା। ସେ ସାଙ୍ଗେ ସାଙ୍ଗେ ରାଗିଗଲେ, ସମସ୍ତଙ୍କୁ ଫୋନ କଲେ, ସଫେଇ ଦେଲେ, ବିତର୍କ କଲେ, ସାରା ରାତି ଶୋଇପାରିଲେନି। ସେମିତି ଗୋଟେ ସେକେଣ୍ଡ କର୍ମଚାରୀଙ୍କ ମଧ୍ୟ ମାନେ ସେଇ କଥା ହେଲା, କିନ୍ତୁ ସେ କେବଳ ହସିଲେ ଆଉ ନିଜ କାମରେ ଧ୍ୟାନ ଦେଲେ। ନା ସଫେଇ, ନା କୌଣସି ନାଟକ। କିଛି ସପ୍ତାହ ପରେ କୁହ, ଅଧିକ ଶକ୍ତିଶାଳୀ କିଏ ଦେଖାଗଲା? ଯିଏ ସବୁଠାରୁ ଅଧିକ ହଲଚଲ କଲା, ଯିଏ କଥାର ରିଆକ୍ସନ ଦେଲା, ନା ଯିଏ ନିଜର ଫଳାଫଳକୁ କଥା କହିବାକୁ ଦେଲା, ନିଜର କାମରେ କରିବାକୁ ଦେଖେଇଲା? ଏଠାରେ ସମ୍ମାନ ଜନ୍ମ ନିଏ ଆଉ ସମ୍ମାନ ପରେ ଭୟ ସୃଷ୍ଟି ହୁଏ। କାରଣ ଲୋକମାନେ ବୁଝିବାକୁ ଲାଗନ୍ତି ଯେ ଏଇ ମଣିଷ ସାଧାରଣ ନୁହେଁ, ତାକୁ ଉସ୍କେଇବା ସହଜ ନୁହେଁ, ତାକୁ ପଥଭ୍ରଷ୍ଟ କରିବା ସହଜ ନୁହେଁ, ତାକୁ ଭାବନା ଦ୍ୱାରା ନିୟନ୍ତ୍ରଣ କରିବା ସହଜ ନୁହେଁ। ଆଉ ଦୁନିଆ ସବୁଠାରୁ କଠିନ, ମାନେ ସବୁଠାରୁ କଠିନ କାମ କ'ଣ ଜାଣିଛନ୍ତି ଦୁନିଆର? ସେ ମଣିଷକୁ ହରାଇବ ଯିଏ ନିଜ ଉପରେ ନିଜର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରଖୁଛି। କିଛି କାହାଣୀ ଏଠାରେ ଶେଷ ହୁଏ ନାହିଁ। ପ୍ରକୃତ ପ୍ରଶ୍ନ ହେଉଛି, କିଛି ଲୋକ ନିଜ ଉପରେ ଏତେ ଦୃଢ଼ ନିୟନ୍ତ୍ରଣ କେମିତି ରଖନ୍ତି? ସେମାନେ କ'ଣ ଜନ୍ମରୁ ଏମିତି?
ସେମାନଙ୍କ ଭିତରେ କ'ଣ କୌଣସି ବିଶେଷ ଶକ୍ତି ଅଛି, ନା ସେମାନେ ଜୀବନରେ ଏମିତି କିଛି ଦେଖିଛନ୍ତି ଯାହାପରେ ଛୋଟ ଛୋଟ କଥା ସେମାନଙ୍କୁ ଆଉ ପ୍ରଭାବିତ କରିପାରେ ନାହିଁ? ପରବର୍ତ୍ତୀ ଭାଗରେ ମୁଁ ତୁମକୁ ଏମିତି ଜଣେ ମଣିଷଙ୍କ କାହାଣୀ କହିବି, ଯାହାକୁ ଲୋକମାନେ ସମ୍ପୂର୍ଣ୍ଣ ମାନେ ବର୍ବାଦ କରିବାକୁ ଚେଷ୍ଟା କରିଥିଲେ। ତାଙ୍କର ବଦନାମ କରାଗଲା, ତାଙ୍କୁ ମାନେ ପରିହାସ କରାଗଲା, ତାଙ୍କୁ ହରାଇବା ପାଇଁକି ବିଭିନ୍ନ ଷଡ଼ଯନ୍ତ୍ର କରାଗଲା, କିନ୍ତୁ ସେ ଗୋଟିଏ ମଧ୍ୟ ଲଢ଼ିଲେନି। ତଥାପି ସେ ହିଁ ବିଜୟ ଲାଭ କରି ତାଙ୍କୁ ଦେଖେଇଲେ। ପ୍ରାୟ 10 ବର୍ଷ ପୂର୍ବେ ଗୋଟେ ବଡ଼ କମ୍ପାନୀରେ ଜଣେ ସାଧାରଣ କର୍ମଚାରୀ ଥିଲେ। ତାଙ୍କର ନାମ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଗୁରୁତ୍ୱପୂର୍ଣ୍ଣ ହେଉଛି ତାଙ୍କର କାହାଣୀ। ତାଙ୍କ ସହ କାମ କରୁଥିବା ଲୋକମାନେ ତାଙ୍କୁ ପସନ୍ଦ କରୁନଥିଲେ। କାହିଁକି? କାରଣ ସେ ଅନ୍ୟମାନଙ୍କ ଠାରୁ ଅଲଗା ଥିଲେ। ସେ ଅଫିସରେ ବା ଅଫିସର ରାଜନୀତିରେ ଭାଗ ନେଉନଥିଲେ, କାହାରି ନିନ୍ଦା କରୁନଥିଲେ, କୌଣସି ଗୋଷ୍ଠୀରେ ସଦସ୍ୟ ନଥିଲେ। ସେ କେବଳ ନିଜ କାମ କରୁଥିଲେ, ପ୍ରତିଦିନ ଘରକୁ ଫେରି ଯାଉଥିଲେ। ଆରମ୍ଭରେ ଲୋକମାନେ ତାଙ୍କୁ ଅହଙ୍କାରୀ ବୋଲି ଭାବୁଥିଲେ। ଜାଣିଛନ୍ତି ତ, ଯିଏ ଯଦି ଆପଣ ଦେଖିବେ, ଆପଣ ତାଙ୍କ ସହିତ କଥା ହେଉନାହାନ୍ତି, ଆପଣ ତାଙ୍କ ସହିତ ଗୁଲି ଖଟି କରୁନାହାନ୍ତି, ସେମାନେ ଆପଣଙ୍କୁ ପସନ୍ଦ କରିବେନି। ତାପରେ ଲୋକମାନେ ତାଙ୍କ ବିଷୟରେ ବିଭିନ୍ନ କାହାଣୀ ଗଢ଼ିବାକୁ ଆରମ୍ଭ କଲେ। ଏ ନିଜକୁ ବହୁତ ବଡ଼ ଭାବୁଛି, ତାକୁ ଲାଗୁଛି ଯେ ସେ ଆମଠାରୁ ଭଲ, ତା ଉପରେ କେବେ ବିଶ୍ୱାସ କରନି। ଧୀରେ ଧୀରେ ତାଙ୍କ ବିଷୟରେ ଗୁଜବ ବ୍ୟାପିବାକୁ ଲାଗିଲା। ତାଙ୍କର ବନ୍ଧୁମାନଙ୍କ ସଂଖ୍ୟା କମିବାକୁ ଲାଗିଲା। ଲୋକମାନେ ତାଙ୍କ ପଛରେ ହସିବାକୁ ଲାଗିଲେ। ଅନେକ ଥର ଜାଣିଶୁଣି ମିଟିଂରେ ତାଙ୍କୁ ସମସ୍ତଙ୍କ ସାମ୍ନାରେ ଛୋଟ କରାଗଲା। ସମସ୍ତଙ୍କର ଆଶା ଥିଲା ଯେ ଦିନେ ନା ଦିନେ ସେ ନିଶ୍ଚୟ ରାଗିଯିବେ ଏବଂ ସମସ୍ତଙ୍କ ସାମ୍ନାରେ ଚିତ୍କାର କରିବେ, ଯୁକ୍ତିତର୍କ କରିବେ, ମାନେ ନିଜକୁ ଭଲ ବୋଲିକି ସାବ୍ୟସ୍ତ କରିବେ, ସଫେଇ ଦେବେ। କିନ୍ତୁ ଏକ ଅଦ୍ଭୁତ ଘଟଣା ଘଟିଲା। ସେ କିଛି ବି କଲେନି, ସମ୍ପୂର୍ଣ୍ଣ କିଛି ନା କୌଣସି ବିତର୍କ, ନା କୌଣସି ଯୁକ୍ତିତର୍କ, ନା କୌଣସି ସ୍ପଷ୍ଟୀକରଣ, ନା କୌଣସି ପ୍ରତିଶୋଧ। ସେ ପୂର୍ବ ପରି ନିଜ କାମ କରିଚାଲିଲେ ଏବଂ ପ୍ରତିଦିନ ଘରକୁ ଫେରି ଯାଉଥିଲେ। ଏହା ଦେଖି ଲୋକମାନଙ୍କର ଅସ୍ଥିରତା ବଢ଼ିବାକୁ ଲାଗିଲା, କାରଣ ସେମାନେ ଝଗଡ଼ା ଚାହୁଁଥିଲେ, ସେମାନଙ୍କୁ ତାଙ୍କର ପ୍ରତିକ୍ରିୟା ଦରକାର ଥିଲା, କିନ୍ତୁ ସେମାନଙ୍କୁ କିଛି ବି ମିଳିଲାନି। ମାସ ପରେ ମାସ ବିତି ଚାଲିଲା। ତାପରେ ଦିନେ କମ୍ପାନୀକୁ ଏକ ବହୁତ ବଡ଼ ପ୍ରୋଜେକ୍ଟ ଆସିଲା, କୋଟି କୋଟି ଟଙ୍କାର ପ୍ରୋଜେକ୍ଟ। ପ୍ରଶ୍ନ ଉଠିଲା, ଏହାର ଦାୟିତ୍ୱ କାହାକୁ ଦିଆଯିବ? ଗୋଟେ ବୈଠକ ହେଲା, ସମସ୍ତ ବଡ଼ ଅଧିକାରୀ ଉପସ୍ଥିତ ହେଲେ। ଆଉ ଆଶ୍ଚର୍ଯ୍ୟର କଥା, ଯେଉଁ ବ୍ୟକ୍ତିକୁ ସବୁଠାରୁ ଅଧିକ ପରିହାସ କରାଯାଉଥିଲା, ସେଇ ବ୍ୟକ୍ତିଙ୍କ ନାମ ଚଏସ୍ କରାଗଲା। କାହିଁକି? କେବଳ ତାଙ୍କ ପ୍ରତିଭା ପାଇଁ ନୁହେଁ, କେବଳ ତାଙ୍କ ପରିଶ୍ରମ ପାଇଁ ମଧ୍ୟ ନୁହେଁ, ବରଂ ଏଥିପାଇଁ ଯେ ସମଗ୍ର ଅଫିସରେ ସେ ଏକମାତ୍ର ବ୍ୟକ୍ତି ଥିଲେ ଯାହାଙ୍କୁ କେବେ ବି ନିଜ ଭାବନା ନିୟନ୍ତ୍ରଣ କରିପାରିନଥିଲା। ଯେତେବେଳେ ଅନ୍ୟମାନେ ପରସ୍ପର ସହ ଝଗଡ଼ା କରୁଥିଲେ, ସେ ନିଜ କାମ କରୁଥିଲେ। ଯେତେବେଳେ ଅନ୍ୟମାନେ ନିଜର ଛବି ବଞ୍ଚାଇବାକୁ ବ୍ୟସ୍ତ ଥିଲେ, ସେ ନିଜର ଭବିଷ୍ୟତ ଗଢ଼ୁଥିଲେ। ଯେତେବେଳେ ଅନ୍ୟମାନେ ପ୍ରତିକ୍ରିୟା ଦେଉଥିଲେ, ସେ ରେଜଲ୍ଟ ସୃଷ୍ଟି କରୁଥିଲେ। ଆଉ ସେହିଦିନ ଏକ ମାନେ ରୋଚକ ଘଟଣା ଘଟିଲା। ଯେଉଁମାନେ ତାଙ୍କର ସବୁଠାରୁ ଅଧିକ ସମାଲୋଚନା କରୁଥିଲେ, ଶେଷରେ ସେଇ ଲୋକମାନଙ୍କୁ ତାଙ୍କ ଅଧୀନରେ କାମ କରିବାକୁ ପଡ଼ିଲା। ଟିକେ ଭାବ, ଯଦି ସେ ପ୍ରତ୍ୟେକ ଅଭିଯୋଗର ଉତ୍ତର ଦେଇଥାନ୍ତେ, ପ୍ରତ୍ୟେକ ଗୁଜବ ସହ ଲଢ଼ିଥାନ୍ତେ, ପ୍ରତ୍ୟେକ ଲୋକଙ୍କୁ ଭୁଲ ପ୍ରମାଣିତ କରିବାକୁ ଲାଗିଥାନ୍ତେ, ତେବେ ତାଙ୍କ ପାଖରେ ଏତେ ସମୟ ବଞ୍ଚିଥାନ୍ତା କି ନା? ସେଥିପାଇଁ କିଛି ଲୋକ ସାରା ଜୀବନ କେବଳ ଲଢ଼େଇ କରିଚାଲନ୍ତି, ଆଉ କିଛି ଲୋକ ସାରା ଜୀବନ ଆଗକୁ ବଢ଼ି ଚାଲନ୍ତି। ଉଭୟ ଟାୟାର୍ଡ ହୁଅନ୍ତି, କିନ୍ତୁ ପାର୍ଥକ୍ୟ ହେଉଛି, ପ୍ରଥମ ବ୍ୟକ୍ତି ଲୋକମାନଙ୍କ ସହ ଲଢ଼ି ଥକିଯାଏ, ଦ୍ୱିତୀୟ ବ୍ୟକ୍ତି ନିଜ ସ୍ୱପ୍ନକୁ ସାକାର କରିବାରେ ଥକିଯାଏ, ଆଉ ଶେଷରେ ବିଜୟ ସବୁବେଳେ ସେହି ବ୍ୟକ୍ତିର ହୁଏ ଯିଏ ନିଜ ଶକ୍ତିକୁ ସଠିକ ଭାବରେ ସଞ୍ଚୟ କରିବାକୁ ଜାଣିଥାଏ। କିନ୍ତୁ ଏଠାରେ ଆଉ ଏକ ଗଭୀର କଥା ଲୁଚି ରହିଛି। ଆମ ମସ୍ତିଷ୍କରେ ଏମିତି କ'ଣ ଅଛି ଯାହା ସମସ୍ତଙ୍କୁ ପ୍ରତ୍ୟେକ କଥାର ଉତ୍ତର ଦେବାକୁ ମଧ୍ୟ ବାଧ୍ୟ କରେ? କାହିଁକି ଏକ ଛୋଟ ସମାଲୋଚନା ମଧ୍ୟ ଆମ ଭିତରେ ନିଆଁ ଲଗେଇ ଦିଏ? କାହିଁକି ଜଣେ ଅଜଣା ଲୋକଙ୍କର ମତ ମଧ୍ୟ ଆମକୁ ବିଚଳିତ କରିଦିଏ? ଏହାର ଉତ୍ତର ତୁମ ନିଜ ମସ୍ତିଷ୍କ ଭିତରେ ଲୁଚି ରହିଛି। ଆଉ ଯେତେବେଳେ ତୁମେ ଏଟାକୁ ବୁଝିଯିବ, ସେତେବେଳେ ଶାନ୍ତ ରହିବା କୌଣସି ବାଧ୍ୟତା ନୁହେଁ, ବରଂ ତୁମର ସବୁଠାରୁ ବଡ଼ ଶକ୍ତି ହୋଇଯିବ। ଏ ପର୍ଯ୍ୟନ୍ତ ବୋଧହୁଏ ତୁମକୁ ଲାଗୁଥିବ ଯେ ଶାନ୍ତ ରହିବା କେବଳ ଏକ ଅଭ୍ୟାସ, କିନ୍ତୁ ସତ୍ୟ ୟାଠାରୁ ବହୁତ ଅଧିକ ଗଭୀର। ତୁମର ସବୁଠାରୁ ବଡ଼ ଲଢ଼େଇ ଦୁନିଆ ସହ ନୁହେଁ, ତୁମର ସବୁଠାରୁ ବଡ଼ ମାନେ ଲଢ଼େଇ ତୁମ ନିଜ ମାଇଣ୍ଡ ସହିତ ଚାଲୁଛି, ମସ୍ତିଷ୍କ ସହିତ ଚାଲୁଛି। ଆଉ ଏଇ ଲଢ଼େଇ ପ୍ରତିଦିନ ହୁଏ, ପ୍ରତ୍ୟେକ ଘଣ୍ଟାରେ, ଅନେକ ଥର, ପ୍ରତ୍ୟେକ ମିନିଟରେ। କେହି ତୁମକୁ ଅଣଦେଖା କଲା, ମାଇଣ୍ଡ କହିଲା ତାକୁ ଦେଖେଇ ଦିଅ ତୁମେ କିଏ। କେହି ତୁମର ସମାଲୋଚନା କଲା, ମାଇଣ୍ଡ କହିଲା ଜବାବ ଦିଅ। କେହି ସଫଳତା ପାଇଲା, ମାଇଣ୍ଡ କହିଲା ତୁମେ ପଛରେ ପଡ଼ିଗଲ। ଭଲ ଭାବେ ଧ୍ୟାନ ଦିଅ, ପ୍ରତ୍ୟେକ ଥର ବାହାରର ଘଟଣା ନୁହେଁ, ତୁମର ନିଜ ମାଇଣ୍ଡ ହିଁ ତୁମକୁ ଧୋକା ଦେଉଛି। କାହିଁକି? କାରଣ ମାଇଣ୍ଡକୁ ଶାନ୍ତି ପସନ୍ଦ ନୁହେଁ, ତାକୁ ଉତ୍ତେଜନା ପସନ୍ଦ, ତାକୁ ନାଟକ ପସନ୍ଦ, ତାକୁ ଚିଲେଇବା ପସନ୍ଦ, ତାକୁ ତୁଳନା କରିବା ପସନ୍ଦ, ତାକୁ ସଂଘର୍ଷ କରିବା ପସନ୍ଦ। କାରଣଟି ବୁଝ। ହଜାର ହଜାର ବର୍ଷ ପୂର୍ବେ ମଣିଷ ଜଙ୍ଗଲରେ ବସବାସ କରୁଥିଲା। ସେତେବେଳେ ପ୍ରତ୍ୟେକ ଶବ୍ଦ ବିପଦ ହୋଇପାରୁଥିଲା, ପ୍ରତ୍ୟେକ ଅଜଣା ବ୍ୟକ୍ତି ଶତ୍ରୁ ହୋଇପାରୁଥିଲା।
ପ୍ରତ୍ୟେକ ପରିବର୍ତ୍ତନ ଜୀବନ ଓ ମୃତ୍ୟୁର ପ୍ରଶ୍ନ ହେଇପାରୁଥିଲା। ସେଥିପାଇଁ ମାଇଣ୍ଡକୁ ଗୋଟେ କଥା ଶିଖାଯାଉଥିଲା, ବିପଦକୁ ଖୋଜ, ସବୁବେଳେ ଖୋଜ, ସବୁଠି ଖୋଜ। ସମସ୍ୟା ହେଉଛି ଆଜି ଜଙ୍ଗଲ ନାହିଁ, କିନ୍ତୁ ମସ୍ତିଷ୍କର ପୁରୁଣା ପ୍ରୋଗ୍ରାମିଂ ଆଜି ମଧ୍ୟ ସେଇଭଳି ଅଛି। ଏବେ ସିଂହ ନାହିଁ, କିନ୍ତୁ ଗୋଟେ କମେଣ୍ଟ ଅଛି। ଏବେ ଯୁଦ୍ଧ ନାହିଁ, କିନ୍ତୁ ସୋସିଆଲ ମିଡିଆ ଅଛି। ଏବେ ଜୀବନ ପ୍ରତି ବିପଦ ନାହିଁ, କିନ୍ତୁ ଅହଙ୍କାର ପ୍ରତି ବିପଦ ଅଛି। ଆଉ ମାଇଣ୍ଡ ଏଇ ଦୁଇଟି ପ୍ରାୟ ମାନେ ଏଇ ଦୁଇଟିକୁ ପ୍ରାୟ ସମାନ ଭାବେ ବୁଝୁଛି। ସେଥିପାଇଁ ଗୋଟେ ଛୋଟ ଅପମାନ ମଧ୍ୟ ବେଳେବେଳେ ଏତେ ବଡ଼ ଲାଗେ ଯେ ଯେମିତିକି କେହି ଆକ୍ରମଣ କରିଦେଉଛି। କିନ୍ତୁ ଏଠାରେ ଗୋଟେ ରହସ୍ୟ ଲୁଚିଛି। ମାଇଣ୍ଡର ପ୍ରଥମ ପ୍ରତିକ୍ରିୟା ସବୁବେଳେ ସଠିକ ନୁହେଁ। ସେ କେବଳ ପୁରୁଣା ପ୍ରୋଗ୍ରାମିଂର ପ୍ରଭାବ। ପ୍ରକୃତରେ ମାନେ ପ୍ରକୃତ ଶକ୍ତିଶାଳୀ ବ୍ୟକ୍ତି ସିଏ ନୁହେଁ ଯିଏ କେବେ ରାଗ ଅନୁଭବ କରେ ନାହିଁ। ପ୍ରକୃତ ଶକ୍ତିଶାଳୀ ବ୍ୟକ୍ତି ସିଏ ଯିଏ ରାଗ ଅନୁଭବ କରିବା ଏବଂ ସେଇ ରାଗ ଅନୁସାରେ କାମ କରିବା ମଧ୍ୟରେ ଥିବା ସମୟକୁ ବଢ଼ାଇ ଦିଏ। ସେ କିଛି ସେକେଣ୍ଡ ହିଁ ସମ୍ପୂର୍ଣ୍ଣ ଜୀବନକୁ ବଦଳାଇ ଦିଏ। କଳ୍ପନା କର, ଜଣେ ବ୍ୟକ୍ତି ବା ଜଣେ ବ୍ୟକ୍ତିକୁ ବହୁତ ଜୋରେ ରାଗ ଲାଗିଲା, ସେ ସାଙ୍ଗେ ସାଙ୍ଗେ ଉତ୍ତର ଦେଇଦେଲା। ଆଉ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ସେତିକି ରାଗ ଲାଗିଲା, କିନ୍ତୁ ସେ ନିଜକୁ କହିଲା, ଏବେ ନୁହେଁ। କେବଳ ଦୁଇଟି ଶବ୍ଦ, ଏବେ ନୁହେଁ। ପ୍ରତ୍ୟେକ ବ୍ୟକ୍ତି ନିଜ ମାଇଣ୍ଡର ଚାକର ବୋଲି ମାନେ ଚାକର ହୋଇଯାଏ। ଦ୍ୱିତୀୟ ବ୍ୟକ୍ତି ନିଜ ମାଇଣ୍ଡର ମାଲିକ ହେଇଗଲା। ଆଉ ଜୀବନରେ ସବୁବେଳେ ମାଲିକମାନଙ୍କୁ ହିଁ ପୁରସ୍କାର ଦିଆଯାଏ, ଚାକରମାନଙ୍କୁ ନୁହେଁ। ସେଥିପାଇଁ କିଛି ଲୋକ ସାରା ଜୀବନ ପରିସ୍ଥିତିର ହାତରେ ଖେଳନ୍ତି, ଆଉ କିଛି ଲୋକ ପରିସ୍ଥିତିକୁ ନିଜ ନିୟନ୍ତ୍ରଣରେ ରଖନ୍ତି। ପାର୍ଥକ୍ୟ ପ୍ରତିଭାରେ ନୁହେଁ, ପାର୍ଥକ୍ୟ ନିୟନ୍ତ୍ରଣରେ ଅଛି। କିନ୍ତୁ ୟାଠାରୁ କାହାଣୀ ଆହୁରି ରୋଚକ ହୋଇଯାଏ, କାରଣ ଆପଣ ଯେତେବେଳେ ରିଆକ୍ସନ କରନ୍ତି, କାରଣ ରିଆକ୍ସନ କେବଳ ରାଗରେ ହୁଏନି। ଅନେକ ଥର ତୁମେ ବାହାରୁ ଚୁପ୍ ରହିଥାଅ, କିନ୍ତୁ ଭିତରୁ ଭାଙ୍ଗି ପଡ଼। ଅନେକ ଥର ତୁମେ ହସୁଥାଅ, କିନ୍ତୁ ଭିତରେ କାହାର ମତାମତ ତୁମକୁ ଧୀରେ ଧୀରେ ନଷ୍ଟ ଏବଂ କଷ୍ଟ ଦେଇଥାଏ। ତେଣୁ ପ୍ରଶ୍ନ ଏଇଟା ନୁହେଁ ଯେ ବାହାରୁ କିପରି ଶାନ୍ତ ହେବ। ପ୍ରକୃତ ପ୍ରଶ୍ନ ହେଉଛି, ନିଜ ଭିତରେ ଏମିତି କେଉଁ ଶକ୍ତି ସୃଷ୍ଟି କରାଯିବ ଯାହାଦ୍ୱାରା ଲୋକେମାନଙ୍କର ମତାମତ, ସେମାନଙ୍କର ବ୍ୟବହାର ଏବଂ ସେମାନଙ୍କର ଘୃଣା ତୁମର ଜୀବନକୁ ବା ଜୀବନର ଦିଗକୁ ଆଉ କେବେ ବି ବଦଳାଇ ପାରିବ ନାହିଁ। ଆଉ ଏହା ହିଁ ସେହି ସ୍ଥାନ ଯେଉଁଠାରେ ଅଧିକାଂଶ ଲୋକ ହାର ମାନନ୍ତି, ଜାଣିଛନ୍ତି। କିନ୍ତୁ ମୁଁ କହୁଛି, ଏମିତି ଏକ ଫ୍ରେମୱାର୍କ କହିବି ଯାହା କେବଳ ତୁମକୁ ଶାନ୍ତ କରିବନି, ବରଂ ତୁମକୁ ଏମିତି ଜଣେ ବ୍ୟକ୍ତିରେ ପରିଣତ କରିଦେବ ଯାହାକୁ ଦେଖି ଲୋକମାନେ ନିଜେ ବୁଝିଯିବେ, ଏ ମଣିଷକୁ ବିଚଳିତ କରିବା ସହଜ ନୁହେଁ। ଏ ପର୍ଯ୍ୟନ୍ତ ଆମେ ବୁଝି ସାରିଛୁ ଯେ ଭୟ ଶକ୍ତିରୁ ସୃଷ୍ଟି ହୁଏ ନାହିଁ ବୋଲି। ଭୟ ସେଇ ବ୍ୟକ୍ତିଠାରୁ ସୃଷ୍ଟି ହୁଏ ଯାହାକୁ ପରିସ୍ଥିତି ମଧ୍ୟ ନିୟନ୍ତ୍ରଣ କରିପାରେ ନାହିଁ। କିନ୍ତୁ ପ୍ରଶ୍ନ ହେଉଛି, ଏମିତି ବ୍ୟକ୍ତି ହେବ କିପରି? କାରଣ କେବଳ ଏତିକି ଜାଣିଲେ ଯେ ଶାନ୍ତ ରହିବା ଉଚିତ, ତାହା ଯଥେଷ୍ଟ ନୁହେଁ। ତୁମକୁ ଗୋଟେ ପଦ୍ଧତି ଦରକାର, ଗୋଟେ ବ୍ୟବସ୍ଥା ଦରକାର, ଏମିତି ଏକ ବ୍ୟବସ୍ଥା ଯାହାକୁ ତୁମେ ପ୍ରତିଦିନ ବ୍ୟବହାର କରିପାରିବ। ମୁଁ ଏହାକୁ ସାଇଲେଣ୍ଟ ଡୋମିନାନ୍ସ ଫ୍ରେମୱାର୍କ ବୋଲି କହେ। ଏହା ପାଞ୍ଚଟି ଷ୍ଟେପ୍। ଯଦି ତୁମେ ଏଗୁଡ଼ିକ ନିଜ ଜୀବନରେ ପ୍ରୟୋଗ କର, ତେବେ ଧୀରେ ଧୀରେ ଲୋକମାନେ ବଦଳିଲେ ନାହିଁ। ଯଦି ଆପଣମାନେ ପ୍ରୟୋଗ କରିଚାଲିବ, ଧୀରେ ଧୀରେ ବଦଳିବନି, ତୁମେ ବଦଳିଯିବ। ଆଉ ଯେତେବେଳେ ତୁମେ ବଦଳିବ, ଦୁନିଆର ବ୍ୟବହାର ମଧ୍ୟ ଆପେ ଆପେ ବଦଳିଯିବ। ପ୍ରଥମ ଷ୍ଟେପ୍, ଅବଜର୍ଭ କର। କେବଳ ଦେଖ, କେବଳ ପର୍ଯ୍ୟବେକ୍ଷଣ କର। ଅଧିକାଂଶ ଲୋକ ଏଇଠାରୁ ହିଁ ଭୁଲ କରନ୍ତି। ଘଟଣା ଘଟିଲା ମାତ୍ରେ ସାଙ୍ଗେ ସାଙ୍ଗେ ରିଆକ୍ସନ ଦେବା ଆରମ୍ଭ କରନ୍ତି। କିନ୍ତୁ ପରବର୍ତ୍ତୀ ଥର ଯେତେବେଳେ କେହି ତୁମକୁ କଷ୍ଟ ଦେବ, ନିଜକୁ ପଚାର, ଏହି ମୁହୂର୍ତ୍ତରେ ମୋ ଭିତରେ କ'ଣ ଚାଲିଛି? ରାଗ, ଭୟ, ଅପମାନ, ଈର୍ଷା। ଏଇ ଭାବନାକୁ ଚିହ୍ନଟ କର, ତାକୁ ଗୋଟେ ନାମ ଦିଅ। କାରଣ ଯେଉଁ ଭାବନା ବା ଯେଉଁ ଭାବନାକୁ ତୁମେ ଚିହ୍ନି ପାର, ତାର କେବେ ବି ଚାକର ହେଇ ରହିବ ନାହିଁ ତମେ। ସେକେଣ୍ଡ ଷ୍ଟେପ୍ କ'ଣ? ଡିଲେ କର, ବିଳମ୍ବ କର। ସାଙ୍ଗେ ସାଙ୍ଗେ ଉତ୍ତର ଦିଅନି, ସାଙ୍ଗେ ସାଙ୍ଗେ କୌଣସି ନିଷ୍ପତ୍ତି ନିଅ ନାହିଁ, ସାଙ୍ଗେ ସାଙ୍ଗେ ମେସେଜ ପଠାଅ ନାହିଁ, ସାଙ୍ଗେ ସାଙ୍ଗେ ସୋସିଆଲ ମିଡିଆରେ କିଛି ପୋଷ୍ଟ କର ନାହିଁ। ମନେ ରଖ, ଜୀବନର ସବୁଠାରୁ ବଡ଼ କ୍ଷତି ପ୍ରାୟତଃ କିଛି ସେକେଣ୍ଡରେ ତରବରିଆରେ ନିଷ୍ପତ୍ତି ଯୋଗୁଁ ହୋଇଥାଏ। ଗୋଟେ ମିନିଟ୍ ଅପେକ୍ଷା କର, ଗୋଟେ ଘଣ୍ଟା ଅପେକ୍ଷା କର, ଆବଶ୍ୟକ ପଡ଼ିଲେ ଗୋଟେ ଦିନ ଅପେକ୍ଷା କର। ସମୟ ଅନେକ ଭାବନାର ପ୍ରତ୍ୟେକ ମୂଳକୁ ଦେଖାଇ ଦିଏ। ଯେଉଁ କଥା ଆଜି ପାହାଡ଼ ପରି ଲାଗୁଛି, କାଲି ସେଇ କଥା ଧୂଳିକଣା ପରି ଲାଗିପାରେ। ତୃତୀୟ ଷ୍ଟେପ୍ ହେଉଛି ନିଜକୁ ଅଲଗା କର, ଡିଟାଚ୍ କର। ଏହା ସବୁଠାରୁ କଠିନ ଷ୍ଟେପ୍, କିନ୍ତୁ ଏହା ସବୁଠାରୁ ଶକ୍ତିଶାଳୀ ମଧ୍ୟ। ନିଜକୁ ପଚାର, କ'ଣ ସତରେ ମୋ ଭବିଷ୍ୟତକୁ ପ୍ରଭାବିତ କରିପାରିବ ଏ ଜିନିଷ ଗୋଟେ ମାସ ପରେ, ଗୋଟେ ବର୍ଷ ପରେ, 5 ବର୍ଷ ପରେ? ଯଦି ଉତ୍ତର ନା, ତେବେ ତୁମ ମାନେ ତାକୁ ତୁମ ମନର ସ୍ଥାୟୀ ଅତିଥି ମାନେ ହେବାକୁ ଦିଅନି। କିଛି ଲୋକ ଗୋଟେ ବାକ୍ୟ ଶୁଣନ୍ତି ଏବଂ ବର୍ଷ ବର୍ଷ ଧରି ତାକୁ ନିଜ ଭିତରେ ବୋହି ବୁଲନ୍ତି ଏବଂ ଏମିତି ଲୋକ କେବେ ଆଗକୁ ବଢ଼ିପାରନ୍ତି ନାହିଁ। ସେମାନେ ସବୁବେଳେ ଅତୀତର ବୋଝ ବୋହି ବୋହି ଚାଲନ୍ତି। ଶକ୍ତିଶାଳୀ ବ୍ୟକ୍ତି ଶିଖେ ଏବଂ ପରେ ସବୁକିଛି ଛାଡ଼ି ଆଗକୁ ବଢ଼ିଯାଏ। ଚତୁର୍ଥ ଷ୍ଟେପ୍ କ'ଣ? କାର୍ଯ୍ୟ କର, ଏକ୍ଜିକ୍ୟୁଟ୍ କର। ଏଠାରେ ହିଁ ଅଧିକାଂଶ ଲୋକ ହାରିଯାଆନ୍ତି। ସେମାନେ ବହୁତ ଚିନ୍ତା କରନ୍ତି, କିନ୍ତୁ କାମ କମ୍ କରନ୍ତି। ଯେତେବେଳେ କେହି ତୁମକୁ ଛୋଟ କରିବାକୁ ଚେଷ୍ଟା କରେ, ନିଜ ସ୍ତରକୁ ଆହୁରି ଉଚ୍ଚ କର। ଯେତେବେଳେ କେହି ତୁମକୁ ଅଟକାଇବାକୁ ଚେଷ୍ଟା କରେ, ନିଜ ଗତିକୁ ଆହୁରି ବଢ଼ାଇ ଦିଅ। ଯେତେବେଳେ କେହି ତୁମ ବିଷୟରେ କିଛି କହେ, ଏମିତି କାମ କର ଯେ ତୁମର ରେଜଲ୍ଟ ନିଜେ ଆସି କଥା କହିବ। ଦୁନିଆର ସବୁଠାରୁ ପ୍ରଭାବଶାଳୀ ଉତ୍ତର ଶବ୍ଦ ନୁହେଁ, ରେଜଲ୍ଟ। କାରଣ ଶବ୍ଦକୁ ନେଇ ବିତର୍କ ହୋଇପାରେ, କିନ୍ତୁ ରେଜଲ୍ଟକୁ ନେଇକି କେବେ ବି ନୁହେଁ। ପଞ୍ଚମ ଷ୍ଟେପ୍ କ'ଣ? ଲିଭ୍, ଛାଡ଼ିଦିଅ, ଆଗକୁ ବଢ଼। ପ୍ରତ୍ୟେକ ଲଢ଼େଇ ଲଢ଼ିବା ଯୋଗ୍ୟ ନୁହେଁ। ପ୍ରତ୍ୟେକ ବ୍ୟକ୍ତି ତୁମ ସମୟର ଯୋଗ୍ୟ ନୁହେଁ। ପ୍ରତ୍ୟେକ ବିତର୍କ ଜିତିବା ଜରୁରୀ ନୁହେଁ। କେତେକ ସ୍ଥାନରେ ଜିତିବାର ସବୁଠାରୁ ଭଲ ଉପାୟ ହେଉଛି ସେଠାରୁ ଚାଲିଯିବା। ସିଂହ ପ୍ରତ୍ୟେକ କୁକୁରକୁ ଭୋକିବାରେ ଅଟକି ଯାଏ ନାହିଁ। କାହିଁକି? କାରଣ ସେ ଜଣେ ତାର ଲକ୍ଷ୍ୟ ଭୋକୁଥିବା ଲୋକଙ୍କୁ ଉତ୍ତର ଦେବା ନୁହେଁ, ନିଜ ଲକ୍ଷ୍ୟ ଦିଗରେ ଆଗକୁ ବଢ଼ିବା। ଆଉ ଏହା ହିଁ ସେହି ସ୍ତର ଯେଉଁଠାରେ ପ୍ରକୃତ ଶକ୍ତିର ଜନ୍ମ ହୁଏ। ଯେତେବେଳେ ତୁମକୁ ପ୍ରତ୍ୟେକ କଥା ପ୍ରମାଣ କରିବାର ଆବଶ୍ୟକତା ରହେ ନାହିଁ, ଯେତେବେଳେ ତୁମକୁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ପ୍ରଭାବିତ କରିବାର ଆବଶ୍ୟକତା ରହେ ନାହିଁ, ଯେତେବେଳେ ତୁମକୁ ପ୍ରତ୍ୟେକ ସମାଲୋଚନାର ଉତ୍ତର ଦେବାକୁ ଆବଶ୍ୟକତା ରହେ ନାହିଁ, ସେତେବେଳେ ତୁମ ଭିତରେ ଏକ ଅଦ୍ଭୁତ ସ୍ଥିରତା ଜନ୍ମ ହୁଏ। ଆଉ ସେହି ସ୍ଥିରତା ଧୀରେ ଧୀରେ ତୁମର ପରିଚୟ ପାଲଟିଯାଏ। ତାପରେ ଲୋକମାନେ ତୁମକୁ ଦେଖି ବୁଝିଯାଆନ୍ତି, ଏ ମଣିଷ ପ୍ରତିକ୍ରିୟା ଦିଏ ନାହିଁ, ବରଂ ରେଜଲ୍ଟରେ କରିକି ଦେଖାଏ। କିନ୍ତୁ ଏହାଠାରୁ ମଧ୍ୟ ବଡ଼ ପରିବର୍ତ୍ତନ ଏବେ ବାକି ଅଛି। କାରଣ ଦିନେ ଏମିତି ଏକ ସମୟ ଆସେ ଯେତେବେଳେ ଲୋକମାନେ ତୁମକୁ ବିଚଳିତ କରିବାକୁ ଚେଷ୍ଟା କରିବା ହିଁ ବନ୍ଦ କରିଦିଅନ୍ତି, ଯେତେବେଳେ ତୁମର ଉପସ୍ଥିତି ନିଜେ ଏକ ବାର୍ତ୍ତା ହୋଇଯାଏ, ଯେତେବେଳେ ସମ୍ମାନ ମାଗିବା ବା ନିଜର ସମ୍ମାନ ମାଗିବାକୁ ପଡ଼ିବ ନାହିଁ, ଯେତେବେଳେ ପ୍ରଭାବ ଦେଖାଇବାକୁ ପଡ଼େ ନାହିଁ। ଆଉ ସେଇଦିନ ତୁମେ ବୁଝିବ ଯେ ପ୍ରକୃତ ବିଜୟ କାହାକୁ କୁହନ୍ତି। ପରବର୍ତ୍ତୀ ଏକ ଶେଷ ଭାଗରେ ଆମେ ସେଇ ଅବସ୍ଥା ବିଷୟରେ କଥା ହେବା, ଯେଉଁଠାରେ ତୁମର ଶାନ୍ତି ହିଁ ତୁମର ସବୁଠାରୁ ବଡ଼ ଶକ୍ତି ହୋଇଯାଏ। ଆଉ ଲୋକମାନେ ତୁମକୁ ଦେଖି ଅନୁଭବ କରନ୍ତି, ଏ ମଣିଷ ଭିତରେ ସତରେ କିଛି ଅଲଗା ଅଛି। କଳ୍ପନା କର, ଆଜିଠାରୁ ଗୋଟେ ବର୍ଷ ପରେ ତୁମେ ସେହି ଏକ ମଣିଷ, ସେହି ମୁହଁ, ସେଇ ଜୀବନ, କିନ୍ତୁ ଗୋଟେ ଜିନିଷ ବଦଳି ଯାଇଛି, ତୁମର ମନ। ଏବେ କେହି ତୁମ ବିଷୟରେ କିଛି କହିଲେ ମଧ୍ୟ ତୁମକୁ ଖରାପ ଲାଗେ ନାହିଁ, ତମ ରାତି ଖରାପରେ କଟେ ନାହିଁ। କେହି ତୁମକୁ ଅଣଦେଖା କଲେ ମଧ୍ୟ ତୁମର ଆତ୍ମବିଶ୍ୱାସ ଭାଙ୍ଗେ ନାହିଁ। କେହି ତୁମର ସଫଳତାକୁ ଦେଖି ଈର୍ଷା କଲେ ମଧ୍ୟ ତୁମକୁ କୌଣସି ଫରକ ପଡ଼େ ନାହିଁ। କାରଣ ଏବେ ତୁମର ମୂଲ୍ୟ ଲୋକମାନଙ୍କର ମତାମତ ଦ୍ୱାରା ନିର୍ଦ୍ଧାରିତ ହୁଏ ନାହିଁ, ତୁମର ମୂଲ୍ୟ ତୁମର ନିଜ ଚରିତ୍ର ଦ୍ୱାରା ନିର୍ଦ୍ଧାରିତ ହୁଏ। ଆଉ ଏଇଠାରୁ ହିଁ ଅଦ୍ଭୁତ ପରିବର୍ତ୍ତନ ଆରମ୍ଭ ହୁଏ। ଯେଉଁମାନେ କେବେ ତୁମକୁ ଉସ୍କାଇବାକୁ ଚେଷ୍ଟା କରୁଥିଲେ, ସେମାନେ ଧୀରେ ଧୀରେ ସେହି ଚେଷ୍ଟା ବନ୍ଦ କରିଦିଅନ୍ତି, କାରଣ ସେମାନେ ବୁଝିଯାଆନ୍ତି ଯେ ଏଇ ମଣିଷ ଆଉ ପୂର୍ବ ପରି ନାହିଁ। ଏବେ ସେ ପ୍ରତ୍ୟେକ କଥାରେ ଭାଙ୍ଗି ପଡ଼େ ନାହିଁ, ପ୍ରତ୍ୟେକ କଥାରେ ରାଗିଯାଏ ନାହିଁ, ପ୍ରତ୍ୟେକ କଥାରେ ଡରିଯାଏ ନାହିଁ, ନିଜକୁ ହଇରାଣ କରେ ନାହିଁ। ଆଉ ଦୁନିଆର ନିୟମ ବହୁତ ସରଳ, ଲୋକମାନେ ସେଇଠାରୁ ହିଁ ଆଘାତ କରନ୍ତି ଯେଉଁଠାରେ କ୍ଷତ ଦେଖାଯାଏ। ଯେଉଁମାନେ ତୁମ ବା ତୁମେ ନିଜ ଯେଉଁମାନେ ତୁମେ ନିଜ କ୍ଷତର ମାଲିକ ହୋଇଯାଅ, ସେଇ ମାନେ ସେଇଦିନ ଲୋକମାନଙ୍କର ସମସ୍ତ ତୀର ନିଷ୍ଫଳ ହୋଇଯାଏ। ସେତେବେଳେ ତୁମେ ଅନୁଭବ କରିବ, ଜୀବନର ସବୁଠାରୁ ବଡ଼ ବିଜୟ ଅନ୍ୟ କାହାକୁ ପରାସ୍ତ କରିବା ନୁହେଁ, ସବୁଠାରୁ ବଡ଼ ବିଜୟ ହେଉଛି ନିଜ ଉପରେ ବିଜୟ ହାସଲ କରିବା, ନିଜ ରାଗ ଉପରେ, ନିଜ ଭୟ ଉପରେ, ନିଜର ଅସ୍ଥିରତା ଉପରେ ଏବଂ ନିଜର ରିଆକ୍ସନ ଉପରେ। କାରଣ ଯିଏ ନିଜକୁ ଜିତି ସାରିଛି, ତାକୁ ଏଇ ଦୁନିଆରେ କେବେ ହରାଇ ପାରିବେ ନାହିଁ କେହି। ଆଉ ଶୁଣ, ଭୟ ସୃଷ୍ଟି କରିବାର ଅର୍ଥ ହେଉଛି ଲୋକମାନେ ତୁମର ସୀମାକୁ ବୁଝନ୍ତୁ, ତୁମର ଆତ୍ମସମ୍ମାନର ମୂଲ୍ୟ ବୁଝନ୍ତୁ, ତୁମର ପରିସ୍ଥିତି ବା ଉପସ୍ଥିତିର ଗଭୀରତାକୁ ଅନୁଭବ କରନ୍ତୁ। ଯେତେବେଳେ ତୁମେ କୌଣସି ଘରକୁ ପ୍ରବେଶ କର, ସେଠାରେ ହଲଚଲ ଅପେକ୍ଷା ଆପେ ଆପେ କମିଯାଉ। ଯେତେବେଳେ ତୁମେ କଥା କୁହ, ଲୋକମାନେ ଶୁଣିବାକୁ ଚାହାନ୍ତୁ। ଆଉ ଯେତେବେଳେ ତୁମେ ନୀରବ ରୁହ, ଲୋକମାନେ ବୁଝିଯାଆନ୍ତୁ ଯେ ଏଇ ନୀରବତା ପଛରେ ଦୁର୍ବଳତା ନୁହେଁ, ବରଂ ଅପାର ଶକ୍ତି ଲୁଚିଛି। ଅନେକ ଲୋକ ସାରା ଜୀବନ ଶକ୍ତିଶାଳୀ ଦେଖାଯିବାକୁ ଚେଷ୍ଟା କରନ୍ତି, କିନ୍ତୁ ସତ୍ୟ ହେଉଛି ଶକ୍ତିଶାଳୀ ଦେଖାଯିବା ସହଜ, ଶକ୍ତିଶାଳୀ ହେବା କଠିନ। ରାଗ କରିବା ଯିଏ କେହି ବି ରାଗିପାରିବ, ଚିତ୍କାର କରିବା ସମସ୍ତେ କରିପାରିବେ, ଯୁକ୍ତିତର୍କ ମଧ୍ୟ ସମସ୍ତେ କରିପାରିବେ, କିନ୍ତୁ ଅପମାନ ମଧ୍ୟରେ ଶାନ୍ତ ରହିବା, ପରାଜୟ ମଧ୍ୟରେ ସ୍ଥିର ରହିବା, ଅନ୍ଧକାର ମଧ୍ୟରେ ସ୍ପଷ୍ଟ ଚିନ୍ତା କରିବା, ଏହା ସମସ୍ତଙ୍କ ପକ୍ଷରେ ସମ୍ଭବ ନୁହେଁ। ବୋଧହୁଏ ସେଥିପାଇଁ ଇତିହାସର ସବୁଠାରୁ ପ୍ରଭାବଶାଳୀ ଲୋକମାନେ କେବେ ବି ସବୁଠାରୁ ଅଧିକ ଶବ୍ଦ କରୁଥିବା ଲୋକ ନଥିଲେ। ସେମାନେ ସେଇ ଲୋକ ଥିଲେ ଯାହାଙ୍କର ଉପସ୍ଥିତି ଶବ୍ଦଠାରୁ ବଡ଼ ଥିଲା, ଯାହାଙ୍କର ଆତ୍ମବିଶ୍ୱାସ ସେମାନଙ୍କର ସବୁଠାରୁ ବଡ଼ ଥିଲା, ଯାହାଙ୍କର ଆତ୍ମବିଶ୍ୱାସ ସେମାନଙ୍କର ସ୍ୱରଠାରୁ ବଡ଼ ଥିଲା, ଯାହାଙ୍କର ଶକ୍ତି ପରିସ୍ଥିତି ଠାରୁ ମଧ୍ୟ ବଡ଼ ଥିଲା। ତେଣୁ ଆଜିଠାରୁ ଯଦି କେହି ତୁମକୁ ଉସ୍କେଇବାକୁ ଚେଷ୍ଟା କରେ, ମନେ ରଖ, ତୁମକୁ ପ୍ରତ୍ୟେକ ଲଢ଼େଇ ଲଢ଼ିବାକୁ ପଡ଼ିବ ନାହିଁ, ତୁମକୁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଉତ୍ତର ଦେବାକୁ ପଡ଼ିବ ନାହିଁ, ତୁମକୁ ପ୍ରତ୍ୟେକ ଅଭିଯୋଗକୁ ଭୁଲ ପ୍ରମାଣିତ କରିବାକୁ ପଡ଼ିବ ନାହିଁ। ବେଳେବେଳେ ସବୁଠାରୁ ଶକ୍ତିଶାଳୀ ଉତ୍ତର ହେଉଛି କୌଣସି ଉତ୍ତର ନ ଦେବା। ସବୁଠାରୁ ଶକ୍ତିଶାଳୀ ଉତ୍ତର ହେଉଛି ନିଜ ଲକ୍ଷ୍ୟ ଦିଗରେ ଆଗକୁ ବଢ଼ିବା, ନିଜ ଉଦ୍ଦେଶ୍ୟ ଉପରେ ନିୟନ୍ତ୍ରଣ ବା ନିରନ୍ତର କାମ କରିଚାଲିବା, ନିଜ ଚରିତ୍ରକୁ ଆହୁରି ଦୃଢ଼ କରିଚାଲିବା ଏବଂ ଏତେ ଉଚ୍ଚକୁ ଉଠିଯିବେ ଯେ ତଳୁ ଆସୁଥିବା ଶବ୍ଦ ମଧ୍ୟ କାନରେ ପହଞ୍ଚିବା ବନ୍ଦ ହୋଇଯିବା। କାରଣ ଶେଷରେ ଲୋକମାନେ ତୁମକୁ ତୁମ କଥା ପାଇଁକି ମନେ ରଖିବେ ନାହିଁ, ସେମାନେ ତୁମକୁ ମନେ ରଖିବେ ସେଇ ଶାନ୍ତ ପାଇଁ, ସେଇ ସ୍ଥିରତା ପାଇଁ, ସେଇ ଆତ୍ମବିଶ୍ୱାସ ପାଇଁ, ଯାହା ପ୍ରତ୍ୟେକ ଝଡ଼ ପରେ ମଧ୍ୟ ତୁମ ଭିତରେ ଜୀବନ୍ତ ରହିଥିଲା। ତେଣୁ ଏତେ ଶାନ୍ତ ରୁହ ଯେ ଲୋକମାନେ ତୁମକୁ ବୁଝିପାରିବେ ନାହିଁ। ଏତେ ସ୍ଥିରତା ରଖ ଯେ ଲୋକମାନେ ତୁମକୁ ବିଚଳିତ କରିପାରିବେ ନାହିଁ। ଏତେ ଗଭୀର ରୁହ ଯେ ଲୋକମାନେ ତୁମର ସୀମାର ଅନୁଭବ ଲଗାଇ ପାରିବେ ନାହିଁ। ଆଉ ଏତେ ଶକ୍ତିଶାଳୀ ରୁହ ଯେ ତୁମର ନୀରବତା ହିଁ କହିଦେଉ, ତୁମେ ଯେତେ ସହଜ ଭାବୁଛ, ମୋତେ ଜିତିବା ସେତେ ସହଜ ନୁହେଁ। ଏହା ହିଁ ପ୍ରକୃତ ଶକ୍ତି, ଏହା ହିଁ ପ୍ରକୃତ ଆତ୍ମବିଶ୍ୱାସ ଏବଂ ଏହା ହିଁ ସେଇ ନୀରବତା ଯାହା ଲୋକମାନଙ୍କ ମନରେ ଗଭୀର ପ୍ରଭାବ ସୃଷ୍ଟି କରେ। ଶୁଣ, ଲୋକମାନେ ସିଂହକୁ କେବଳ ସେ ଶକ୍ତିଶାଳୀ ବୋଲି ଭୟ କରନ୍ତି ନାହିଁ, ସେମାନେ ତାକୁ ଭୟ କରନ୍ତି କାରଣ ସେମାନେ ଜାଣିନାହାନ୍ତି ସେ ପରବର୍ତ୍ତୀ ଷ୍ଟେପ୍ରେ କେବେ ନେବ। ଆଉ ଏଇ ନିୟମ ମଣିଷର ଜୀବନରେ ମଧ୍ୟ ଲାଗୁ ହୁଏ। ଭାବି ଦେଖ, ଜଣେ ବ୍ୟକ୍ତି ଅଛନ୍ତି ଯିଏ ପ୍ରତ୍ୟେକ ଥର ଏକା ଭଳି ବ୍ୟବହାର କରନ୍ତି। ରାଗ ଆସିଲେ ଚିତ୍କାର କରନ୍ତି, ଦୁଃଖ ଆସିଲେ ଚିଲ୍ଲାନ୍ତି, କାନ୍ଦନ୍ତି, ଖୁସି ଆସିଲେ ସମସ୍ତଙ୍କୁ କହିଦେବେ, ରାଗିଲେ ମୁହଁରେ ପ୍ରକାଶ କରିଦେବେ। କିଛି ସମୟ ପରେ ଲୋକମାନେ ତାକୁ ପଢ଼ିବା ଶିଖିଯାଆନ୍ତି। ସେମାନେ ଜାଣିଯାଆନ୍ତି କେଉଁ ବଟନ ଦବାଇଲେ ସେ କିପରି ପ୍ରତିକ୍ରିୟା ଦେବ। ଆଉ ଯେଉଁ ବ୍ୟକ୍ତି ପଢ଼ି ହୁଏ, ତାକୁ ନିୟନ୍ତ୍ରଣ ମଧ୍ୟ କରିହୁଏ। କିନ୍ତୁ କିଛି ଲୋକ ଏମିତି ଥାଆନ୍ତି, ସେମାନଙ୍କୁ ବା ସେମାନଙ୍କର ମନୋଭାବ ସେମାନଙ୍କ ମୁହଁରେ ଲେଖାଯାଏ ନାହିଁ, ସେମାନଙ୍କର ଯୋଜନା ସେମାନଙ୍କ ଜିଭରେ ଥାଏ ନାହିଁ, ସେମାନଙ୍କର ପରବର୍ତ୍ତୀ ଷ୍ଟେପ୍ କ'ଣ ହେବ କେହି ଜାଣିପାରନ୍ତି ନାହିଁ। ଆଉ ଏଇଠାରୁ ହିଁ ପ୍ରକୃତ ପ୍ରଭାବ ଆରମ୍ଭ ହୁଏ। କାରଣ ମଣିଷର ମସ୍ତିଷ୍କ ସବୁଠାରୁ ମଧ୍ୟ ଭୟ କରେ ଅନିଶ୍ଚିତତାକୁ। ଜଣେ ସୈନିକ ଯୁଦ୍ଧରେ ଗୁଳିକୁ ଯେତିକି ଭୟ କରେ ନାହିଁ, ତାଠାରୁ ଅଧିକ ସେଇ ଗୁଳିକୁ ଭୟ କରେ ଯାହା କେଉଁ ଦିଗରୁ ଆସିବ ସେ ଜାଣିନଥାଏ। ଜଣେ ବ୍ୟବସାୟୀ କ୍ଷତିକୁ ସେତିକି ଭୟ କରେ ନାହିଁ ଯେତିକି ସେ କ୍ଷତିକୁ ଭୟ କରେ ଯାହାର ସେ କୌଣସି ଅନୁମାନ କରିପାରେ ନାହିଁ। ଆଉ ଜଣେ ବ୍ୟକ୍ତି ସମାଲୋଚନାକୁ ସେତିକି ଭୟ କରେ ନାହିଁ ଯେତିକି ସେ ବ୍ୟକ୍ତିଙ୍କୁ ଭୟ କରେ ଯାହାକୁ ସେ ବୁଝିପାରେ ନାହିଁ। ମନେ ରଖ, ପ୍ରତ୍ୟେକ କଥା ସମସ୍ତଙ୍କୁ କହିଦେବା ସଚୋଟତାର ପ୍ରମାଣ ନୁହେଁ, ଅନେକ ଥର ଏହା ଦୁର୍ବଳତାର ଚିହ୍ନ ହୋଇଥାଏ। ପ୍ରତ୍ୟେକ ଯୋଜନାକୁ ଆଗରୁ ଘୋଷଣା କରିଦେବା ଆତ୍ମବିଶ୍ୱାସର ପରିଚୟ ନୁହେଁ, ଅନେକ ଥର ଏହା କେବଳ ପ୍ରଶଂସା ପାଇବାର ଇଚ୍ଛା ହୋଇଥାଏ। ତୁମେ କ'ଣ କରିବାକୁ ଯାଉଛ ସେ କଥା ସମସ୍ତଙ୍କୁ କହିବାର ଆବଶ୍ୟକତା ନାହିଁ। ଅନେକ ଥର ସବୁଠାରୁ ବଡ଼ ଶକ୍ତି ହେଉଛି ଚୁପଚାପ ପ୍ରସ୍ତୁତି କରିବା, ଆଉ ତାପରେ ଏମିତି ଫଳ ଦେଖେଇବା ଯେ ଯାହାର କଳ୍ପନା ମଧ୍ୟ କେହି କରିନଥିବେ। କାରଣ ଯେତେବେଳେ ଲୋକମାନେ ତୁମର ଶବ୍ଦ ଅପେକ୍ଷା ତୁମର ରେଜଲ୍ଟ ଅପେକ୍ଷା କରିଥାନ୍ତି, ସେତେବେଳେ ତୁମର ଉପସ୍ଥିତି ସମ୍ପୂର୍ଣ୍ଣ ବଦଳିଯାଏ। ତାପରେ ଲୋକମାନେ ତୁମର କଥା କେବଳ ଶୁଣନ୍ତି ନାହିଁ, ସେମାନେ ତୁମର ଗଭୀର ଭାବରେ ଲକ୍ଷ୍ୟ କରିବା ଆରମ୍ଭ କରନ୍ତି। ଆଉ ଯେଉଁଦିନ ଲୋକମାନେ ତୁମକୁ ପଢ଼ିବା ବନ୍ଦ କରିଦିଅନ୍ତି, ସେଇଦିନଠାରୁ ତୁମର ପ୍ରକୃତ ପ୍ରଭାବ ଆରମ୍ଭ ହୁଏ। ଜୟ ଶ୍ରୀରାମ। ଧନ୍ୟବାଦ।